इतना करो ना मुझे प्यार, इतना करो ना मुझे प्यार।
ଆଉ ଶୁଣିବାକୁ ମିଳିବନି ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍.ପି. ବାଲସୁବ୍ରମଣ୍ୟମଙ୍କ ସୁମଧୁର ସ୍ୱର। 74 ବର୍ଷ ବୟସରେ ଚେନ୍ନାଇର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯେତେବେଳେ ସଲମାନ ଖାନ ନୂଆ ନୂଆ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସୁବ୍ରମଣ୍ୟମ ସ୍ୱାମୀ ହିଁ ତାଙ୍କ ଫିଲ୍ମରେ ଭଏସ୍ ଦେଇଥିଲେ ଏବଂ ଗୀତ ଗାଇଥିଲେ, ଯେଉଁ ଗୀତକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ।
पहला पहला प्यार है, पहली पहली बार है।
मैंने प्यार किया है ହେଉ କି ସାଜନ, ହମ୍ ଆପକେ ହେ କौन, ଏସବୁ ଫିଲ୍ମରେ କଣ୍ଠଦାନ କରିଥିଲେ ସୁବ୍ରମଣ୍ୟମ। ଏସବୁ ଗୀତ ଆପଣଙ୍କୁ ପୁରୁଣା ଲାଗୁଥାଇପାରେ, କିନ୍ତୁ କିଛି ବର୍ଷ ପୂର୍ବରୁ ଆସିଥିବା ଫିଲ୍ମ ଚେନ୍ନାଇ ଏକ୍ସପ୍ରେସର ଟାଇଟଲ୍ ସଙ୍ଗ୍ ଗାଇଥିଲେ ଏହି ଲୋକପ୍ରିୟ କଣ୍ଠଶିଳ୍ପୀ। 1981 ମସିହାରେ ଆସିଥିବା ଫିଲ୍ମ ଏକ ଦୁଜେ କେ ଲିଏ ପ୍ରଥମ ଥର ପାଇଁ ହିନ୍ଦୀ ଫିଲ୍ମରେ ଗୀତ ଗାଇଥିଲେ ସେ, ପୁଣି କମଲ ହାସନଙ୍କ ପାଇଁ। ଏହି ସଙ୍ଗ୍ ପାଇଁ ନ୍ୟାସନାଲ୍ ଆୱାର୍ଡ ହାତେଇଥିଲେ ସୁବ୍ରମଣ୍ୟମ। ଗୀତ ଥିଲା ତେରେ ମେରେ ବିଚ୍ ମେ କେସା ହେ ବନ୍ଧନ ଅନଜାନା। ଫିଲ୍ମ ସାଗରର ଗୀତ ସଚ୍ ମେରେ ୟାର ହେ, मैंने प्यार किया है ଗୀତ ଦିଲ ଦିୱାନା, ଦୀଦି ତେରା ଦେବର ଦିୱାନା। ମହମ୍ମଦ ରଫିଙ୍କର ବଡ଼ ଫ୍ୟାନ୍ ଥିଲେ ସୁବ୍ରମଣ୍ୟମ ସ୍ୱାମୀ। 6 ନ୍ୟାସନାଲ୍ ଆୱାର୍ଡ ହାତେଇଛନ୍ତି ସୁବ୍ରମଣ୍ୟମ, ସେ ପୁଣି ଚାରି ଅଲଗା ଅଲଗା ଭାଷା ପାଇଁ, ହିନ୍ଦୀ, ତାମିଲ, ତେଲୁଗୁ ଏବଂ କନ୍ନଡ଼। କମଲ ହାସନ, ରଜନୀକାନ୍ତଠୁ ଆରମ୍ଭ କରି ସଲମାନ ଖାନ, ଶାହରୁଖ ଖାନଙ୍କ ପର୍ଯ୍ୟନ୍ତ ସୁପରଷ୍ଟାରଙ୍କ ପାଇଁ କଣ୍ଠଦାନ କରିଛନ୍ତି ସୁବ୍ରମଣ୍ୟମ। କମଲ ହାସନଙ୍କ ତେଲୁଗୁ ଫିଲ୍ମରେ ମଧ୍ୟ ଭଏସ୍ ଦେଇଛନ୍ତି ସୁବ୍ରମଣ୍ୟମ। ଗୋଟିଏ ଦିନରେ 21ଟି କନ୍ନଡ଼ ଗୀତ ଗାଇ ସେ ରେକର୍ଡ କରିଥିଲେ। ସୁବ୍ରମଣ୍ୟମ ହେଉଛନ୍ତି ଏମିତି ଜଣେ କଣ୍ଠଶିଳ୍ପୀ, ଯିଏ ସର୍ବାଧିକ 40,000ରୁ ଗୀତ ଗାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିଥିଲେ। ପଦ୍ମଭୂଷଣ ସୁବ୍ରମଣ୍ୟମଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
बहुत प्यार करते हैं आपको सनम।